ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ପୁନରାୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ତାଙ୍କର ବିଷୟରେ କିଛି ବିଷୟ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ। ଆଉ ବିଶେଷ କରି ସେ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି, ପୁଣି ଅନୁଗ୍ରହ ଏ ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ପୁଣି ଆପଣ ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ପରିବାରମାନଙ୍କୁ ଆଶୀର୍ବାଦ କରନ୍ତୁ ନିୟମିତ ଭାବରେ ଆମର ଏ କାର୍ଯ୍ୟକ୍ରମକୁ ଶୁଣୁଥିବା ସକାଶେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ପ୍ରିୟ ପାତ୍ର। ପ୍ରିୟ ପାତ୍ର କହିଲେ ଆମେ ଅନେକ ସମୟରେ ଜଗତରେ ଦେଖୁ, ଅନେକ ଲୋକମାନେ ଅନେକ ଲୋକର ପ୍ରିୟ ପାତ୍ର ହେବା ପାଇଁ ଇଚ୍ଛା କରନ୍ତି। ଜଣଙ୍କର ପାଖରେ ରହିବା ପାଇଁ, କିଛି ଫାଇଦା ନେବା ପାଇଁ ଅନେକ ସମୟରେ ଲୋକମାନେ ପ୍ରିୟ ପାତ୍ର ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ବାଇବେଲରେ ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଈଶ୍ୱର ନିଜେ ଦୂତ ପଠେଇ ତାଙ୍କର ଦାସକୁ ଗୋଟେ କଥା କହୁଛନ୍ତି, ତୁମେ ଅତ୍ୟନ୍ତ ପ୍ରିୟ ପାତ୍ର, ତୁମେ ଅତ୍ୟନ୍ତ ପ୍ରିୟ ପାତ୍ର। ତେଣୁ ଧର୍ମଶାସ୍ତ୍ର ଗୋଟେ ଅଂଶ ପାଠ କରିବୁ, ଦାନିଏଲ ପୁସ୍ତକ ତାର 9 ପର୍ବର 23 ପଦ। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମେ ଅତ୍ୟନ୍ତ ପ୍ରିୟପାତ୍ର, ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ। ଗାବ୍ରିଏଲ ଦୂତ ଦାନିଏଲକୁ ଆସି ଗୋଟେ କଥା କହୁଛନ୍ତି ଯେ ତୁମେ ଅତ୍ୟନ୍ତ ପ୍ରିୟପାତ୍ର। ଜଗତରେ ଅନେକ ଲୋକମାନଙ୍କୁ ପ୍ରିୟପାତ୍ର ହେବା ପାଇଁ ଅନେକ ଲୋକମାନେ ଇଚ୍ଛା କରନ୍ତି, କିନ୍ତୁ ଗୋଟେ ବିଷୟ, ଯଦି ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରୁ ତେବେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଯଦି ମନୁଷ୍ୟର ପ୍ରିୟପାତ୍ର ହେବା ଆମେ ଇଚ୍ଛା କରୁ ତେବେ ଈଶ୍ୱରଙ୍କର ପ୍ରିୟପାତ୍ର ଆମେ ହେଇପାରିବା ନାହିଁ। ଯଦି ଏହି ସ୍ଥାନରେ ଆମେ ଦେଖୁ, ଦାନିଏଲ ଇସ୍ରାଏଲ ଲୋକମାନଙ୍କର ବା ନିଜ ଲୋକମାନଙ୍କର ସମସ୍ତ ଦୁର୍ବଳତା, ସମସ୍ତ ବିଷୟକୁ ନେଇ ସେ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରୁ କରୁ 21 ଦିନ ବିତିଗଲା। ଆଉ 21 ଦିନ ପରେ ଗାବ୍ରିଏଲ ଦୂତ ଆସି ଦାନିଏଲକୁ କହୁଛନ୍ତି, ତୁମେ ପ୍ରାର୍ଥନା ଆରମ୍ଭ କରିବା ଦିନଠାରୁ ତୁମର ପ୍ରାର୍ଥନାର ଉତ୍ତର ନେଇ ମୁଁ ବାହାରିଛି, ତୁମେ ଅତ୍ୟନ୍ତ ଈଶ୍ୱରଙ୍କର ପ୍ରିୟ ପାତ୍ର। ଆଉ ଦାନିଏଲ ପୁସ୍ତକରେ 3 ଥର ଦାନିଏଲଙ୍କ ବିଷୟରେ ଦୂତ ଏହି ପ୍ରକାର କଥା କୁହନ୍ତି। 10 ପର୍ବ ତାର 11 ପଦରେ ଆଉ 19 ପଦରେ ମଧ୍ୟ ସେ ଗୋଟିଏ କଥା କୁହାଯାଉଛି, ତୁମ୍ଭେ ଅତ୍ୟନ୍ତ ପ୍ରିୟ ପାତ୍ର ଲେଖା ହେଉଛି 9 ପର୍ବ 23ରେ, 10 ପର୍ବ 11 ପଦରେ ଲେଖା ହେଉଛି ହେ ଅତ୍ୟନ୍ତ ପ୍ରିୟ ପାତ୍ର, ପୁଣି 19 ପଦରେ ଲେଖାଯାଉଛି ହେ ଅତ୍ୟନ୍ତ ପ୍ରିୟ ପାତ୍ର। ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ଗୋଟେ ଛୋଟ ବିଷୟ ନୁହଁ। ହୁଏତ ଆମେ ମଣିଷର ପ୍ରିୟ ପାତ୍ର ହେଇଯାଇପାରୁ, ଛଳନାରେ, ବିଭିନ୍ନ ପ୍ରକାର କୌଶଳରେ, ଆମମାନଙ୍କର ଜ୍ଞାନରେ, ବୁଦ୍ଧିରେ ଅନ୍ୟକୁ ଆମେ ସନ୍ତୁଷ୍ଟ କରିଦେଇପାରୁ, ମାତ୍ର ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ବିଷୟ ନୁହଁ। କାରଣ ସେ ନ୍ୟାୟବାନ ପରମେଶ୍ୱର, ସେ ଆମମାନଙ୍କର ନ୍ୟାୟ କରିବାର ପରମେଶ୍ୱର ଅଟନ୍ତି। କାରଣ ଦାନିଏଲ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ତଥାପି ସେ ନିଜ ଲୋକମାନଙ୍କର ପାପ ପାଇଁ ସେ କ'ଣ କରୁଛନ୍ତି ନା ତାଙ୍କର ମନ୍ଦ ବିଷୟ ଗୁଡ଼ିକ ନିମନ୍ତେ ଆଉ ସେ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା ଉତ୍ତର ଯେତେବେଳେ ଗାବ୍ରିଏଲ ଆସିଲେ, ସେତେବେଳେ ଆକାଶ ମଣ୍ଡଳର ଅଧିପତି ଆଉ ସେ କ'ଣ କଲେ ନା ସେଇ ଶୈତାନର ବାସସ୍ଥାନର ସେମାନେ କ'ଣ କଲେ ନା ଗାବ୍ରିଏଲକୁ ଅଟକି ରଖିଲେ।
ଦାନିଏଲର ପ୍ରାର୍ଥନାର ଉତ୍ତରକୁ ସେ କ'ଣ କଲେ? 21 ଦିନ ପର୍ଯ୍ୟନ୍ତ ଅଟକି ରଖିଲେ ଆଉ ଗାବ୍ରିଏଲ ପାରିଲେ ନାହିଁ। ସେତେବେଳେ ପ୍ରଧାନ ଦୂତ ମିଖାଏଲ ଆସିଲେ ଆଉ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲା ପରେ ମୁଁ ତୁମର ପ୍ରାର୍ଥନାର ଉତ୍ତର ନେଇକି ଆସିଛି ବୋଲି ଗାବ୍ରିଏଲ ଦାନିଏଲକୁ କହୁଛନ୍ତି। କାରଣ ଯିରିମିୟ ଭବିଷ୍ୟତବାଣୀ ଗୋଟେ କହିଥିଲେ ତାର 25 ପର୍ବ 32 ପଦରେ ଯେ ଯିହୋୟାକୀମ ରାଜ୍ୟ କରିବା କଲା ସମୟରେ ଇସ୍ରାଏଲ ଲୋକମାନେ ବନ୍ଦୀ ହେଇ ବାବିଲକୁ ଯିବେ ଆଉ ଇସ୍ରାଏଲ ଲୋକମାନେ ବାବିଲରେ ବନ୍ଦୀ ଅବସ୍ଥାରେ ଅଛି। ଅନେକଙ୍କ ବିଷୟରେ ଲେଖା ନାହିଁ, ମାତ୍ର ଚାରିଜଣ ଯୁବା ବିଷୟରେ ଅନେକ ଥର ଲେଖାଯାଇଛି, ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ବିଷୟରେ। କିନ୍ତୁ ଗୋଟିଏ ପ୍ରଶ୍ନ ଏହି ସ୍ଥାନରେ ଯେ ଈଶ୍ୱରଙ୍କର ପ୍ରିୟପାତ୍ର ବୋଲି ଦାନିଏଲକୁ ଡକାଗଲା, ଥରେ ନୁହେଁ, ଦୁଇଥର ନୁହେଁ, ମାତ୍ର ତିନି ଥର। ତେବେ ଗୋଟିଏ ବିଷୟ ଆମେ ଚିନ୍ତା କରିବା ଯେ ଦାନିଏଲ ଈଶ୍ୱରଙ୍କର ପ୍ରିୟପାତ୍ର ହେବାର କାରଣ କ'ଣ ଥିଲା? କ'ଣ କରିବା ଦ୍ୱାରା ସେ ଈଶ୍ୱରଙ୍କର ପ୍ରିୟପାତ୍ର ହେଇପାରିଲେ? କିନ୍ତୁ ଆମେ ଭୁଲିବାନି, ଦାନିଏଲ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ତଥାପି ସେ ଈଶ୍ୱରଙ୍କର ପ୍ରିୟପାତ୍ର ହେଇପାରିଲେ। ପ୍ରଥମ ବିଷୟ ହେଉଛି କ'ଣ ନା ସେ ନିଜକୁ ଅଶୁଚି ହେବାକୁ ଦେଲେ ନାହିଁ। ନିଜ ଜୀବନକୁ ବା ନିଜ ଶରୀରକୁ ସେ ଅଶୁଚି ହେବା ପାଇଁ ଦେଲେ ନାହିଁ। ଦାନିଏଲ ପୁସ୍ତକ ତାର 1 ପର୍ବ 8 ପଦ 9 ପଦରେ ବନ୍ଦୀ ହେଇଥିବା କିଛି କଲଦୀୟ ବା ଇସ୍ରାଏଲର ଯୁବାମାନଙ୍କୁ ରାଜା ତାଙ୍କ ସମ୍ମୁଖରେ ଛିଡ଼ା କରିବା ପାଇଁ, ତାଙ୍କ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଶଦ୍ରକ, ମୈଶକ, ଅବେଦନଗୋକୁ ସେ କ'ଣ କଲେ? ମଧ୍ୟ ରଖିଲେ। ଆଉ ତାଙ୍କୁ ରାଜକୀୟ ଖାଦ୍ୟ, ରାଜକୀୟ ପାନୀୟ ସମସ୍ତ ବିଷୟ ଦେଇକି ଆଉ ତାଙ୍କୁ ରାଜାଙ୍କ ଦୃଷ୍ଟିରେ ଛିଡ଼ା ହେବା ନିମନ୍ତେ ଯୋଗ୍ୟ କରିବା ପାଇଁ ନପୁଂସକପତିକୁ ଆଦେଶ ଦିଆଗଲା। କିନ୍ତୁ ଦାନିଏଲ କହିଲେ, ନପୁଂସକପତିକୁ ସେ ଅନୁରୋଧ କଲେ, ସେ ବିନୟ କରି କହିଲେ ଯେ ମୁଁ ବିନୟ କରୁଅଛି, ମୋତେ ସେଇ ରାଜକୀୟ ଖାଦ୍ୟ ପାନୀୟ ଆମକୁ ନ ଦେଇ ଆମକୁ ଡାଲି ଜାତୀୟ, ଶସ୍ୟ ଜାତୀୟ ଖାଦ୍ୟ ଦିଆଯାଉ। ନପୁଂସକପତି କହିଲେ, ଯେତେବେଳେ ରାଜା ସମ୍ମୁଖ ତୁମେ ଛିଡ଼ା ହେବ ଆଉ ତୁମର ମୁଖ ଯେତେବେଳେ ମଲିନ ଦେଖାଯିବ, ସେତେବେଳେ ମୋର ଜୀବନ ସଙ୍କଟାପନ୍ନ ହେବ। କିନ୍ତୁ ଦାନିଏଲ କହିଲେ, 10 ଦିନ ଆମକୁ ପରୀକ୍ଷା କରି ଦେଖ। ଆଉ ନପୁଂସକପତି ତାଙ୍କ କଥା ରାଜି ହେଇ ଆଉ 10 ଦିନ ତାଙ୍କୁ ଦେଲେ ଖାଦ୍ୟ। ଆଉ ଅନ୍ୟ ଯୁବମାନଙ୍କ ଠାରୁ ଏ ଚାରିଜଣ ଯୁବାକୁ ସୁନ୍ଦର ଦେଖାଗଲା। ଯେଉଁ ଦ୍ରାକ୍ଷାରସ, ଯେଉଁ ରାଜକୀୟ ଖାଦ୍ୟ, ତାକୁ ସେ କ'ଣ କଲେ? ପରିତ୍ୟାଗ କଲେ। ନିଜକୁ ଅଶୁଚି ହେବା ପାଇଁ ଦେଲେ ନାହିଁ, ନିଜ ଶରୀରକୁ ସେ ଅଶୁଚି କଲେ ନାହିଁ। ତେଣୁକରି ଦାନିଏଲ ଈଶ୍ୱରଙ୍କର ପ୍ରିୟପାତ୍ର ହେଇପାରିଲେ। ନିଜ ଶରୀରକୁ ନଷ୍ଟ କଲେ ନାହିଁ କୌଣସି ଖାଦ୍ୟ ପଦାର୍ଥ ଦ୍ୱାରା, କୌଣସି ପାନୀୟ ଦ୍ୱାରା। ଈଶ୍ୱରଙ୍କର ବିରୁଦ୍ଧରେ ସେ ଗଲେ ନାହିଁ। ହୁଏତ ଅନେକ ପ୍ରଶ୍ନ କରିବେ, ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ ଯେ ଖାଦ୍ୟ ଯାହା ମନଙ୍କର ଭିତରୁ ବାହାରେ ତା ମନକୁ ଅଶୁଚି କରେ। ମାର୍କ 7 ପର୍ବ 20 ପଦରୁ 23 ପଦ ଲେଖାଯାଉଛି, ମନୁଷ୍ୟଠାରୁ ଯାହା ବାହାରେ, ଭିତରୁ ବାହାରେ, ତା ମନୁଷ୍ୟ କ'ଣ କରେ ନା ଅଶୁଚି କରେ। କୁଚିନ୍ତା, ବେଶ୍ୟାଗମନ, ଚୌର୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏ ସମସ୍ତ ବିଷୟ ଭିତରୁ ବାହାରେ ମନୁଷ୍ୟ କ'ଣ କରେ ନା ଅଶୁଚି କରେ। ଅନେକ ଲୋକମାନେ ଏଇ ଯୁକ୍ତି କରନ୍ତି ଯେ ଖାଦ୍ୟବସ୍ତୁ ଦ୍ୱାରା ଆମମାନଙ୍କ ଶରୀର ଅଶୁଚି ହୁଏ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ ଶରୀରକୁ ନେଇ ଆମେ ଆଜି ଗର୍ବ କରୁଛୁ, ଯେଉଁ ଶରୀରକୁ ନେଇ ଆମେ ଯେ ଅହଙ୍କାର କରୁଛୁ, ଶରୀରର ବଳ ଆସିଗଲେ ନିଜକୁ ଆମେ ବହୁତ ବଡ଼ ବଳବାନ ବୋଲି ଭାବୁଛୁ, ସେ ଶରୀର ଈଶ୍ୱରଙ୍କର ଦେଇଥିବା ଅନୁଗ୍ରହ ଦାନ ଆମମାନଙ୍କୁ ଋଣ ସଦୃଶ କିଛି ଦିନ ଜଗତରେ ଉପଭୋଗ କରିବା ପାଇଁ ଦେଇଛନ୍ତି, ତାକୁ ନଷ୍ଟ କରିବା ପାଇଁ ନୁହଁ। ଯଦି କୌଣସି ଖାଦ୍ୟବସ୍ତୁ ଦ୍ୱାରା ଆମେ ଶରୀରକୁ ନଷ୍ଟ କରୁ, କରିବାର ଅଧିକାର ପ୍ରଭୁ ଆମକୁ ଦେଇନାହାନ୍ତି। କୌଣସି ଖରାପ କାର୍ଯ୍ୟ କରିବା ଦ୍ୱାରା ଏ ଶରୀରକୁ ନଷ୍ଟ କରିବା ପାଇଁ ପ୍ରଭୁ ଶରୀର ଆମକୁ ଦେଇନାହାନ୍ତି। ଆଉ ଦାନିଏଲ ତାହା ବୁଝିଥିଲେ, ଆଉ ସେଥିପାଇଁ ସେ କହିଲେ, ମୋ ଶରୀରକୁ ମୁଁ ଅଶୁଚି ହେବା ପାଇଁ ଦେବି ନାହିଁ ଖାଦ୍ୟବସ୍ତୁ ଦ୍ୱାରା। ତେଣୁକରି ସେ ପ୍ରିୟପାତ୍ର ହେଇପାରିଲେ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଈଶ୍ୱରଙ୍କଠାରେ ସେ କ'ଣ କଲେ ନା ନିର୍ଭର କଲେ। ଦାନିଏଲ କାହିଁକି ପ୍ରିୟପାତ୍ର ହେଲେ ନା ସେ ଈଶ୍ୱରଙ୍କଠାରେ ନିର୍ଭର କଲେ। ଦାନିଏଲ ତାର 2 ପର୍ବ 16 ପଦ 21 ପଦରେ ଯେତେବେଳେ ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନର ଉତ୍ତର ଦେବା ପାଇଁ ସମସ୍ତଙ୍କୁ ଡକାଗଲା। ଦାନିଏଲ ମଧ୍ୟ ଗଲେ, କିନ୍ତୁ ଦାନିଏଲ ଗୋଟେ କଥା କହିଲେ, ମୋତେ ସମୟ ଦିଆଯାଉ। ଆଉ ସେ ସମୟ ନିରୂପଣ କଲେ ଆଉ ପରମେଶ୍ୱରଙ୍କଠାରେ ସେ ପ୍ରାର୍ଥନା କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଯେ ଆମଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ କ'ଣ କଲେ ନା ଦାନିଏଲକୁ ପ୍ରାର୍ଥନାର ଉତ୍ତର ଦେଲେ ଆଉ ସେ ସ୍ୱପ୍ନର ଅର୍ଥ ବୁଝେଇ ଦେଲେ। ଦାନିଏଲର ଜ୍ଞାନ ଥିଲା, ଦାନିଏଲର ବୁଦ୍ଧି ଥିଲା, ସବୁକିଛି ଥିଲା, କିନ୍ତୁ ସେ ନିଜର ଜ୍ଞାନରେ ବୁଦ୍ଧିରେ ସେ ଆଉଜି ପଡ଼ିଲେ ନାହିଁ। ସେ ଆଉଜି ପଡ଼ିଲେ ନାହିଁ। ସେ କହିଲେ ମୋତେ ସମୟ ଦିଆଯାଉ, ଆଉ ସେ ପ୍ରାର୍ଥନା କଲେ। ପୁଣି ତାଙ୍କ ସଙ୍ଗୀମାନେ ଯେ ପ୍ରକାର ସେ ବାବିଲୋନୀୟ ଲୋକମାନଙ୍କ ସହିତ ନ ମରନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଯାଇ ସେ କହିଲେ। ପ୍ରଭୁ ତାକୁ ପ୍ରାର୍ଥନାର ଉତ୍ତର ଦେଲେ। ପରମେଶ୍ୱରଙ୍କଠାରେ ଯେଉଁମାନେ ନିର୍ଭର କରନ୍ତି, ସେମାନେ କୌଣସି ପ୍ରକାରେ କୌଣସି ବିଷୟରେ ସେମାନେ ଲଜ୍ଜିତ ହେବେ ନାହିଁ। ଆଉ ଦାନିଏଲ ଈଶ୍ୱରଙ୍କଠାରେ ନିର୍ଭର କଲେ। ଯେତେବେଳେ ଦାନିଏଲ ପୁସ୍ତକ 6 ପର୍ବର 10 ପଦରେ ଯେତେ ଦାନିଏଲ ଶୁଣିଲେ ଯେ ଯେଉଁମାନେ ରାଜାଙ୍କୁ ପ୍ରଣାମ ନ କରିବେ ସେମାନଙ୍କୁ ସିଂହ ଗାତରେ ପକାଇ ଦିଆଯିବ, ଆଉ ଦାନିଏଲ ରାଜାଙ୍କର ଲେଖା ଅଙ୍ଗୁରୀ ଛାପ ଦିଆଗଲେ ସୁଦ୍ଧା ସେ ପୂର୍ବ ପରି ଆପଣା ରୁମ୍ରେ ଜେରୁସାଲେମରେ ଝରକା ଖୋଲି ଆଉ ଦିନକୁ ସେ 3 ଥର ପ୍ରାର୍ଥନା କରିବା ପାଇଁ ଲାଗିଲେ। ଆଉ ତାଙ୍କୁ ସିଂହମାନଙ୍କ ଗର୍ତ୍ତରେ ନେଇ ପକାଇ ଦିଆଗଲା। କିନ୍ତୁ ସେ ପ୍ରାର୍ଥନା ବନ୍ଦ କଲେ ନାହିଁ। ଯେଉଁ ସିଂହମାନେ ଭୋକିଲା ଥିଲେ, ଯେଉଁ ସିଂହମାନେ ଖାଦ୍ୟ ଅଭାବରେ ପାଗଳ ପରି ଥିଲେ, ସେଇ ସିଂହମାନଙ୍କ ଉପରେ ଦାନିଏଲ ଗଦି କରି ଶୋଇଛନ୍ତି। ଆଉ ରାଜାଙ୍କର ନବୂଖଦନିତ୍ସରଙ୍କର ସେ ଦାରିୟାବସ ରାଜାଙ୍କର ନିଦ ହେଲା ନାହିଁ। ଆଉ ସେ ପାହାନ୍ତିଆ ସମୟ କହୁଛନ୍ତି, ହେ ଦାନିଏଲ, ତୁମକୁ କ'ଣ ତୁମ ପରମେଶ୍ୱର ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି କି? ଆଉ ଦାନିଏଲ ଗାତ ଭିତରୁ କହୁଛନ୍ତି, ସିଂହମାନଙ୍କ ସହିତ ଶୋଇଥିବା ଦାନିଏଲ କହୁଛନ୍ତି, ରାଜା ଚିରଜୀବୀ ହୁଅନ୍ତୁ। ଥରେ ଚିନ୍ତା କରି ଦେଖନ୍ତୁ, ପରମେଶ୍ୱରଙ୍କଠାରେ ନିର୍ଭର କଲେ ପ୍ରଭୁ ସିଂହମାନଙ୍କର ମୁଖକୁ ବନ୍ଦ କରିଦେଲେ। ଆଉ ତାପରେ ଦାନିଏଲକୁ ଉଠେଇଲା ପରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କୁ ପକେଇଲା ପରେ ଲେଖାଯାଉଛି 6 ପର୍ବର ଯଦି 22-23 ପଦକୁ ଆମେ ଦେଖୁ, ଏଥିରେ ଲେଖାଯାଉଛି ସେମାନେ ତଳେ ପଡ଼ିବା ପୂର୍ବରୁ ସିଂହ ସେମାନଙ୍କର ହାଡ଼ ଗୋଡ଼ କ'ଣ କଲା ନା ଚୁନା କରି ଖାଇଦେଲା। ଦାନିଏଲଙ୍କର ପ୍ରିୟପାତ୍ର ହେବାର କାରଣ ହେଉଛି କ'ଣ ନା ସେ ନିଜ ଶରୀରକୁ ସେ ଅଶୁଚି କଲେ ନାହିଁ, ସେ ଈଶ୍ୱରଙ୍କଠାରେ ନିର୍ଭର କଲେ। ତେଣୁକରି ସଲୋମନ କୁହନ୍ତି, ସର୍ବାନ୍ତକରଣରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ହିତୋପଦେଶ 3 ପର୍ବ 5 ପଦରେ ଲେଖା ହେଉଛି। ପିତର କହିଲେ ଯେ ଈଶ୍ୱରଙ୍କ ବଳବନ୍ତ ହସ୍ତ ଆପଣଙ୍କୁ ନତ କର, ଆଉ ସେ ତୁମକୁ ଯଥା ସମୟରେ କ'ଣ କରିବେ? ଉନ୍ନତ କରିବେ।
ପ୍ରଥମ ପିତର ତାର 5 ପର୍ବ 6 ପଦରେ। ଯଦି ଆମେ ଈଶ୍ୱରଙ୍କର ପ୍ରିୟପାତ୍ର ହେବା ପାଇଁ ଇଚ୍ଛା କରୁଛୁ, ତେବେ ନିଜ ଶରୀରକୁ ଆମେ ଅଶୁଚି ହେବାଠାରୁ ରକ୍ଷା କରିବା ଦରକାର ରହିଛି। ଆମେ ଈଶ୍ୱରଙ୍କଠାରେ ନିର୍ଭର କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କ'ଣ ନା ସେ ସତ୍ସାହସୀ ଥିଲେ। ସେ ସତ୍ସାହସୀ ଥିଲେ। ଦାନିଏଲ ତାର 5 ପର୍ବ 22 ପଦରୁ 23 ପଦ ଲେଖାଯାଉଛି, ସେ ବନ୍ଦୀ ଅବସ୍ଥାରେ ଥିଲେ ମଧ୍ୟ ଆଉ ସେ ବେଲଶତ୍ସର ରାଜାକୁ କହୁଛନ୍ତି ଯେ ଆପଣ ଆପଣ ପିତାଙ୍କ ବିଷୟରେ ଜାଣିଲେ ସୁଦ୍ଧା ଆପଣଙ୍କୁ ଆପଣ ନମ୍ର କଲେ ନାହିଁ। ସ୍ୱର୍ଗର ଅଧିପତି ବିରୁଦ୍ଧରେ ଆପଣଙ୍କୁ ଉନ୍ନତ କରିଅଛନ୍ତି। ଈଶ୍ୱରଙ୍କର ଗୃହରେ ବ୍ୟବହାର ପାତ୍ର ଆପଣା ଅମାତ୍ୟ ପତ୍ନୀ ଉପପତ୍ନୀମାନଙ୍କ ସହିତ ମଦ୍ୟପାନ କରି ବ୍ୟବହାର କରିଅଛନ୍ତି। ଆପଣ ପୁଣି ଆପଣର ନିଶ୍ୱାସ ଯାହାର ହସ୍ତଗତ, ଆପଣଙ୍କର ସକଳ ପଥ ଯାହାର ଅଧୀନରେ, ସେଇ ଈଶ୍ୱରଙ୍କୁ ଆପଣ ଗୌରବ ଦେଇନାହାନ୍ତି। ପ୍ରଭୁ ମହାନ ପରମେଶ୍ୱର ଯେଉଁ ରାଜାଙ୍କର ସମୟରେ ସେ ବନ୍ଦୀ ଅଛନ୍ତି, ରାଜା ଆଦେଶ କଲେ ଯାହାକୁ ମାରି ଦିଆଯାଇପାରେ, ସେ ଦାନିଏଲ ସତ୍ସାହସ ସହିତ କହୁଛନ୍ତି ଯେ ଯେଉଁ ପରମେଶ୍ୱରଙ୍କୁ ଆପଣ ଗୌରବ ଦେବାର କଥା, ଜୀବନ୍ତ ପରମେଶ୍ୱରଙ୍କୁ, ସେ ପରମେଶ୍ୱରଙ୍କୁ ଆପଣ ଗୌରବ ଦେଇନାହାନ୍ତି, ମାତ୍ର ଯାହା ଆପଣ ନିର୍ମାଣ କରିଛନ୍ତି ତାକୁ ଆପଣ ଗୌରବ ଦେଇଛନ୍ତି। ତେଣୁକରି ଆପଣଙ୍କର ପିତାର ବିଷୟରେ ଆପଣ ଜାଣିଲେ ସୁଦ୍ଧା ଆପଣ ନିଜକୁ ନମ୍ର କଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇଟା କହିବାଟା ଏତେ ସମ୍ଭବପର ନୁହଁ। ମୁଁ ପ୍ରଚାର କରିପାରେ ସରଳ ଭାବରେ, କିନ୍ତୁ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ଜଣକ ରାଜାଙ୍କ ସମ୍ମୁଖରେ ଛିଡ଼ା ହେଇ ଏ ପ୍ରକାର କଥା କହିବା ସମ୍ଭବପର ନୁହଁ। କିନ୍ତୁ ଦାନିଏଲଙ୍କର ଜୀବନରେ ସତ୍ସାହସୀ ଥିବା ସକାଶୁ, ସେ ଈଶ୍ୱରଙ୍କ ନିକଟରେ ତାଙ୍କ ସାହସ ଥିବା ସକାଶୁ ଆଉ ସେ କ'ଣ କଲେ ନା ରାଜାଙ୍କୁ ସତ କଥା ଜଣେଇଲେ, କାରଣ ତାଙ୍କଠାରେ ଶ୍ରେଷ୍ଠ ଆତ୍ମା ବାସ କରୁଥିଲା। ସେ ଈଶ୍ୱରଙ୍କ ଜଣେ ମନୋନୀତ ବ୍ୟକ୍ତି ଥିଲେ। ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ ଏକ ସତ୍ସାହସୀ ଭାବରେ ଆମକୁ ଦେଖିବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ଅନ୍ୟର ଭୁଲ ଦେଖିଲେ ଆଙ୍କି ବନ୍ଦ କରିଦେଉ, ଆମେ କହୁନାହୁଁ ଆମ ଜୀବନ ପ୍ରତି ବିପଦ, ଆମର ସ୍ୱାର୍ଥରେ କ୍ଷତି ପହଞ୍ଚିବ ପରା, ଆମମାନଙ୍କର ଅସୁବିଧା ସୃଷ୍ଟି ହେଇଯିବ ପରା। ବିଭିନ୍ନ ପ୍ରକାର ଚିନ୍ତା ଯେ ଆମକୁ ସତ୍ସାହସୀ ହେବା ପାଇଁ ଦିଏ ନାହିଁ। ଯିହିଜିକଲକୁ ପ୍ରଭୁ କହିଲେ 33 ପର୍ବର 8 ପଦ 9 ପଦରେ, ହେ ମନୁଷ୍ୟ ସନ୍ତାନ, ଯେତେବେଳେ ତୁମେ ନଗର ପ୍ରତି ବିପଦ ବା ତରବରି ଆସିବାର ଦେଖିବ, ଆଉ ସେତେବେଳେ ତୁମେ ଯଦି ସତର୍କ ନ କର, ତୁରି ଯଦି ନ ବଜାଅ, ତେବେ ଯଦି ସେମାନଙ୍କର କ୍ଷତି ହୁଏ ତାର ରକ୍ତର ଦାୟୀ ତୁମେ ହେବ। ଆଉ ଯଦି ତୁମେ ତୁରି ବଜେଇଲା ପରେ ସେମାନେ ଯଦି ସତର୍କ ନ ହୁଅନ୍ତି, ତେବେ ସେମାନଙ୍କ ରକ୍ତ ଦାୟୀ ସେମାନେ ହେବେ। ଆଜି ଆମ ଚତୁଃପାର୍ଶ୍ୱରେ ଅନେକ ଲୋକମାନଙ୍କର ପାପରେ ଜୀବନ ଆଜି ନଷ୍ଟ ହେଇଯାଉଛି, ଆଜି ନରକଗାମୀ ହେଇଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ସେ ଯିହିଜିକଲ ପରି ଗୋଟେ ତୁରି ବଜେଇବା ପାଇଁ ରଖିଛନ୍ତି। ଆମେ ସତର୍କ କରିବା ଦରକାର ରହିଛି। ଜନ୍ ଡୁବକ ଜଣେ ସତ୍ସାହସୀ ଥିଲେ। ସେ କହିଲେ, ଲୋକମାନେ ତାଙ୍କ ପାଖକୁ ଆସିଲେ ମନ ପରିବର୍ତ୍ତନ ବାପ୍ତିସ୍ମ ନେବା ନିମନ୍ତେ, ସେ ଗୋଟେ କଥା କହିଲେ, ହେ କାଳସର୍ପର ବଂଶ, ତୁମମାନଙ୍କୁ ଆଗାମୀ କଦରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ କହିଲେ? ହେରୋଦ ରାଜାକୁ ଯାଇ କହୁଛନ୍ତି ଯେ ରାଜା ହେରୋଦକୁ କହୁଛନ୍ତି ଯେ ତୁମେ ତୁମର ଭାଇର ସ୍ତ୍ରୀକୁ ରଖିବାଟା ଠିକ ବିଷୟ ନୁହଁ। ଦାନିଏଲ କହିଲେ, ହେ ବେଲଶତ୍ସର, ଆପଣ ଆପଣ ପିତାଙ୍କ ବିଷୟ ଜାଣିଲେ ମଧ୍ୟ ଆପଣ ନିଜକୁ ନମ୍ର କଲେ ନାହିଁ। ଯେଉଁମାନେ ଗୌରବ ପାଇବାର ଯୋଗ୍ୟ ନୁହଁ, ଯାହା ଆପଣ ନିର୍ମାଣ କରିଛନ୍ତି, ସେମାନଙ୍କୁ ତୁମେ ଗୌରବ ଦେଲ। ମାତ୍ର ଯେଉଁ ଈଶ୍ୱରଙ୍କ ହାତରେ ଜୀବନ ଅଛି, ପଥ ଅଛି, ଯାହାଙ୍କ ହାତରେ ଆପଣଙ୍କର ନିଶ୍ୱାସ ଅଛି, ସେଇ ପରମେଶ୍ୱରଙ୍କୁ ଆପଣ ଗୌରବ ଦେଇନାହାନ୍ତି। ଦାନିଏଲଙ୍କର ପ୍ରିୟପାତ୍ର ହେବା ପାଇଁ କାରଣ ହେଉଛି କ'ଣ? ନିଜକୁ ସେ ଅଶୁଚି କଲେ ନାହିଁ, ଈଶ୍ୱରଙ୍କଠାରେ ନିର୍ଭର କଲେ, ସତ୍ସାହସୀ ଥିଲେ। ଚତୁର୍ଥ ବିଷୟ ହେଉଛି କ'ଣ? ସେ ବିଶ୍ୱସ୍ତ ଥିଲେ। ବର୍ତ୍ତମାନ ଦୁନିଆରେ ଗୋଟେ ବିଶ୍ୱସ୍ତ ଲୋକ ପାଇବା ଅତି କଷ୍ଟକର ବିଷୟ। ଦାନିଏଲ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ଯେତେବେଳେ ଦାରିୟାବସ ରାଜା 120 ଜଣ ଲୋକକୁ ସେ ନିଯୁକ୍ତି କଲେ କ୍ଷିତିପାଳ ଭାବରେ, ଆଉ ତାଙ୍କ ମଧ୍ୟରେ 3 ଜଣକୁ ସେ ଅଧ୍ୟକ୍ଷ ନିଯୁକ୍ତି କଲେ, ଆଉ ସେ 3 ଜଣଙ୍କ ମଧ୍ୟରୁ ଦାନିଏଲ ମଧ୍ୟ ଜଣେ ଥିଲେ, ଆଉ ଯାହାଙ୍କଠାରେ ଶ୍ରେଷ୍ଠ ଆତ୍ମା ବାସ କରୁଥିଲା, ଆଉ ସେ ସମସ୍ତଙ୍କଠାରୁ ଉନ୍ନତ ଦେଖାଗଲେ। ତାଙ୍କ ସହକର୍ମୀମାନେ ତାଙ୍କଠାରେ କ'ଣ କଲେ ନା ଭୁଲ ଖୋଜିଲେ, ମାତ୍ର ତାଙ୍କର ଦୋଷ ଅନ୍ୱେଷଣ କଲେ, ମାତ୍ର ତାଙ୍କଠାରେ କୌଣସି ଦୋଷ ସେମାନେ ପାଇଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ। ତାଙ୍କ ଦାୟିତ୍ୱରେ ସେ ବିଶ୍ୱସ୍ତ ଥିଲେ। ସେଥିପାଇଁ ସେ ଈଶ୍ୱରଙ୍କ ଦ୍ୱାରା ପ୍ରିୟପାତ୍ର ଡକାଗଲେ। ଆଜି ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ଦାୟିତ୍ୱରେ ଅନେକ ଜାଗାରେ ରଖିଛନ୍ତି। ପରିବାରରେ ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀରେ ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମର କର୍ମକ୍ଷେତ୍ରରେ ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି। ତେବେ ଗୋଟିଏ ପ୍ରଶ୍ନ, ମୁଁ କ'ଣ ମୋ ଦାୟିତ୍ୱରେ ଆଜି ବିଶ୍ୱସ୍ତ ଅଟେ କି? ମୁଁ କ'ଣ ଆଜି ଅନ୍ୟମାନଙ୍କ ଠାରୁ ଗୋଟେ ପୃଥକ ଦେଖାଯାଉଛି କି? ଲୋକମାନଙ୍କ ଦୃଷ୍ଟିରେ ଆଜି ମୁଁ କି ପ୍ରକାର ଦେଖାଯାଉଛି? ତିମୋଥିକୁ ପାଉଲ କହିଲେ, ଦ୍ୱିତୀୟ ତୀମଥି 4:5 ପଦ ଲେଖା ହେଉଛି ଯେ କ୍ଲେଶ ସହ୍ୟ କର, ସୁସମାଚାର କାର୍ଯ୍ୟ ସାଧନ କର ଓ ସେବାର କାର୍ଯ୍ୟ ସମ୍ପୂର୍ଣ୍ଣ କର। ଆଜି ମୁଁ କାହାର ପ୍ରିୟ ପାତ୍ର ହେବା ପାଇଁ ଇଚ୍ଛା କରୁଛି? ମନୁଷ୍ୟର, ଜଗତର? ଟିକେ ସାଲିସ କରିଦେଲେ ମୁଁ ଆଜି ଜଣଙ୍କର ଜଗତର ମୁଁ ଆଜି ପ୍ରିୟ ପାତ୍ର ହେଇଯିବି। ଟିକେ ସାଲିସ କରିଦେଲେ, ଆଜି ମୁଁ ଅନ୍ୟକୁ ଟିକେ ସନ୍ତୁଷ୍ଟ କରିଦେଲେ ଆଜି ମନୁଷ୍ୟର ମୁଁ ପ୍ରିୟ ପାତ୍ର ହେଇଯିବି। ମନୁଷ୍ୟକୁ ସନ୍ତୁଷ୍ଟ କଲେ, ମନୁଷ୍ୟକୁ ପ୍ରିୟପାତ୍ର ପାଇଁ ଇଚ୍ଛା କଲେ ଆମେ ଈଶ୍ୱରଙ୍କ ପ୍ରିୟପାତ୍ର ହେଇପାରିବା ନାହିଁ। ତେଣୁକରି ପାଉଲ ଗାଲାତି ମଣ୍ଡଳୀ ପତ୍ର ଲେଖୁଥିବା ସମୟରେ ଗୋଟେ କଥା କହିଲେ, ମୁଁ କ'ଣ ଆଜି ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କରୁଛି କି? ତା କେବେ ନ ହଉ, ତା କେବେ ନ ହଉ। ଆଜି ଆମମାନଙ୍କର ଯେଉଁ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ବନ୍ଦିତ୍ୱ ଅବସ୍ଥାରେ ନାହୁଁ। ଆମକୁ ପ୍ରଭୁ ଫ୍ରିଡମ୍ ଦେଇଛନ୍ତି, ଆମକୁ ପ୍ରଭୁ ଫ୍ରି ଦେଇଛନ୍ତି, ଆମକୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ଆଜି ମୁଁ କାହାର ପ୍ରିୟ ପାତ୍ର ହେଇଛି? ପାପ ସହିତ ସମ୍ପର୍କ ରଖି, ଅନ୍ୟାୟ ସହିତ ସମ୍ପର୍କ ରଖି, ଭୁଲ ବିଷୟକୁ ସମର୍ଥନ କରୁଛି କି ଆଜି? ଦାନିଏଲଙ୍କ ଜୀବନରୁ ଆମେ ଶିକ୍ଷା କରିବା ଦରକାର ରହିଛି। ଦାନିଏଲ ନିଜ ଶରୀର ସହିତ ସମଝୋତା କଲେ ନାହିଁ ବା ସାଲିସ କଲେ ନାହିଁ। ଦାନିଏଲ ତାଙ୍କର ବିଶ୍ୱସ୍ତତା ପ୍ରତି ସାଲିସ କଲେ ନାହିଁ। ଦାନିଏଲ ତାଙ୍କର ସାହସିକତା ସହିତ ସାଲିସ କଲେ ନାହିଁ। ଦାନିଏଲ ତାଙ୍କର ଈଶ୍ୱରଙ୍କ ନିର୍ଭର କରୁଥିବା ବିଷୟ ପ୍ରତି ସାଲିସ କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଆଉ ଦୂତମାନଙ୍କ ଦ୍ୱାରା ଡକାଯାଉଛନ୍ତି, ହେ ଅତ୍ୟନ୍ତ ପ୍ରିୟ ପାତ୍ର। ଯେତେବେଳେ ପ୍ରଭୁ ଆସିବେ ବିଚାର କରିବା ପାଇଁ, ଯୀଶୁଖ୍ରୀଷ୍ଟ କେବଳ ମାତ୍ର ଜଣେ କହିଛନ୍ତି, ମୁଁ ଯାଉଛି, ଆଉ ଥରେ ଆସିବି ମୋର ମନୋନୀତ ଲୋକମାନଙ୍କୁ ନେବା ନିମନ୍ତେ। ଯଦି ଆପଣମାନେ ମାଥିଉ 25 ପର୍ବ ପଢ଼ିଥିବେ, ଯଦି ପଢ଼ିନାହାନ୍ତି ତେବେ ମାଥିଉ 25 ପର୍ବ ପଢ଼ନ୍ତୁ। ଲେଖା ହେଉଛି, ରାଜା ଯେତେବେଳେ ବିଚାର ଆରମ୍ଭ କଲେ ଆଉ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ପଟେ ଛାଗ ଆଉ ଗୋଟେ ପଟେ ମେଷ। ଆଉ ପ୍ରଭୁ କହିଲେ, ହେ ମୋର ପ୍ରିୟ ପାତ୍ର ମାନେ, ତୁମେ ଦକ୍ଷିଣ ପାର୍ଶ୍ୱକୁ ଆସ। ଆଜି ପ୍ରଭୁଙ୍କର ସେଇ ବିଚାର ଦିନର ସମ୍ମୁଖରେ ଆମେ ଛିଡ଼ା ହେବା ପାଇଁ ପଡ଼ିବ। ଏଇଟା ନିତାନ୍ତ ପକ୍ଷରେ ସତ୍ୟ ବିଷୟ। ମଣିଷର ଥରେ ଜନ୍ମ, ଥରେ ମୃତ୍ୟୁ, ଆଉ ତାପରେ ଆଉ ଥରେ ତାର ବିଚାର ରହିଛି। ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ପଡ଼ିବ। ଯଦି ଜଗତରେ ବଞ୍ଚିଥାଉ ଥାଉ, ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରିଛୁ, ଯଦି ବଞ୍ଚିଥାଉ ଥାଉ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନ କାଟୁଛୁ, ଯଦି ବଞ୍ଚିଥାଉ ଥାଉ, ଆମେ ଈଶ୍ୱରଙ୍କୁ ନିଜ ଜୀବନ ଦେଇଛୁ, ତେବେ ତାଙ୍କ ସେଇ ବିଚାର ଦିନରେ ସେ ଆମମାନଙ୍କୁ ମଧ୍ୟ କହିବେ, ହେ ଆମର ପ୍ରିୟ ପୁତ୍ର, ତୁମେ ମୋର ଦକ୍ଷିଣ ପାର୍ଶ୍ୱକୁ ଆସ, ମୋ ପିତା ରାଜ୍ୟରେ ତୁମେ ପ୍ରବେଶ କର। ଆଉ ନହେଲେ ଆଜି ଆମମାନଙ୍କର ଜୀବନ ନରକଗାମୀ ହେଇଯିବ। ଆଜି ଆମମାନଙ୍କର ଯେଉଁ ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି, ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରିବା। ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରିବା ଦରକାର ରହିଛି। ତେଣୁକରି ଗୋଟେ ପ୍ରଶ୍ନ ଆଜି ଶେଷ ପ୍ରଶ୍ନ ଯେ ମୁଁ ଆଜି କାହାର ପ୍ରିୟପାତ୍ର ହେବା ପାଇଁ ଇଚ୍ଛା କରୁଛି? ମନୁଷ୍ୟର, ଜଗତର ନା ଈଶ୍ୱରଙ୍କର? ଯଦି ମନୁଷ୍ୟର, ଜଗତର ପ୍ରିୟପାତ୍ର ହେବା ପାଇଁ ଇଚ୍ଛା କରୁ, ତେବେ ଆମେ ନରକ ଚାଲିଯିବୁ। ମାତ୍ର ଯଦି ଈଶ୍ୱରଙ୍କର ପ୍ରିୟପାତ୍ର ପାଇଁ ତାଙ୍କର ବାକ୍ୟ ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଆମେ ଯଦି ଜୀବନ କାଟୁ, ତେବେ ନିଶ୍ଚିତ ଆମେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଦାନିଏଲ ନିଜ ଶରୀରକୁ ଅଶୁଚି ହେବା ପାଇଁ ଦେଲେ ନାହିଁ। ସେ ଈଶ୍ୱରଙ୍କଠାରେ ନିର୍ଭର କଲେ। ପୁଣି ସେ ଜଣେ ସତ୍ସାହସୀ ଥିଲେ, ପୁଣି ସେ ବିଶ୍ୱସ୍ତ ଥିଲେ। ଆଉ ସେଥିପାଇଁ ସେ ଦୂତମାନଙ୍କ ଦ୍ୱାରା ଅତ୍ୟନ୍ତ ପ୍ରିୟପାତ୍ର ଡକାଗଲା। ଥରେ ନୁହେଁ, ଦୁଇଥର ନୁହେଁ, ମାତ୍ର ତିନି ଥର। ତେଣୁକରି ନିଜ ଜୀବନକୁ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଯେ ଆଜି ମୁଁ କ'ଣ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଡକାଯିବାର ଯୋଗ୍ୟ? ମୁଁ କ'ଣ ଆଜି ପ୍ରଭୁଙ୍କର ସେ ପ୍ରିୟପାତ୍ର ହେଇପାରିଛି କି? ମୁଁ କ'ଣ ଈଶ୍ୱରଙ୍କ ପ୍ରିୟପାତ୍ର ହେବା ପାଇଁ ଇଚ୍ଛା କରୁଛି କି? ପ୍ରଭୁ ଆପଣଙ୍କୁ ଆହ୍ୱାନ କରନ୍ତି, ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶୁଣୁଥିବା ସବୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।